ପିଲାମାନେ, ଉତ୍କର୍ଷ ବିଜ୍ଞାନ କାର୍ଯ୍ୟକ୍ରମର ଷୋଡ଼ଶ ଏବଂ ସପ୍ତଦଶ ଦିବସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ମାନବ ଶରୀର ଓ ଶ୍ୱାସକ୍ରିୟା ସମ୍ପର୍କରେ ଆଲୋଚନା। ଏହି ଆଲୋଚନାର ଆରମ୍ଭରେ ଆମେ ପ୍ରଥମେ ଗୋଟିଏ ଭିଡ଼ିଓ ଏଠି ଦେଖିବା। କାହା ବିଷୟରେ? ଅଲି ଆଉ ଲଭଲିଙ୍କ ବିଷୟରେ। ସେମାନେ ସ୍କୁଲରୁ ଫେରିଲା ବେଳେ କିଭଳି ରାସ୍ତାରେ ଡେଉଁଛନ୍ତି, ମଜା କରୁଛନ୍ତି ଦେଖିପାରୁଛ। ଏଥିରେ ତାଙ୍କର ଶରୀରର ସମସ୍ତ ବାହ୍ୟ ଅଙ୍ଗ ଗୁଡ଼ିକ ଯେମିତି ମୁଣ୍ଡ, ଗୋଡ଼, ହାତ କିଭଳି ଭାବରେ ଚଳନ ଘଟୁଛି ତା ମଧ୍ୟ ତୁମେ ଦେଖିପାରୁଛ। ଏବେ ଆମେ ଶରୀରର ବିଷୟରେ ଆଲୋଚନା କରିବା। ଆମର ଶରୀର ଭିତରେ କେତେକ ଖାଲି ସ୍ଥାନ ଅଛି। ସେଇ ଖାଲି ସ୍ଥାନକୁ ଆମେ କହୁ ଗହ୍ୱର। ଯେମିତିକି ଉଦାହରଣ ସ୍ୱରୂପ ଏଠି ଆମେ ତିନୋଟି ଗହ୍ୱର ବିଷୟରେ ଆଲୋଚନା କରିବା। ପ୍ରଥମରେ ହେଲା ମସ୍ତିଷ୍କ ଗହ୍ୱର, ତାପରେ ହେଉଛି ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର। ଏଇ ଗହ୍ୱରମାନଙ୍କ ଭିତରେ ଯେଉଁ ସବୁ ଅଙ୍ଗ ଗୁଡ଼ିକ ଅଛନ୍ତି ତାଙ୍କୁ ଆମେ କହୁଛେ ଆଭ୍ୟନ୍ତରୀଣ ଅଙ୍ଗ। ସେଥିରୁ ଗୋଟିଏ ହେଲା ଆମର ସୁଷୁମ୍ନାକାଣ୍ଡ, ଆଉ ଗୋଟିଏ ହେଉଛି ହୃତ୍ପିଣ୍ଡ, ଆଉ ଗୋଟିଏ ହେଲା ଫୁସଫୁସ ଏବଂ ଆଉ ଗୋଟିଏ ହେଲା ମଧ୍ୟଚ୍ଛଦା। ଏଥିରୁ ସୁଷୁମ୍ନାକାଣ୍ଡ ଆମର ମସ୍ତିଷ୍କ ଗହ୍ୱର ସହ ସଂଶ୍ଳିଷ୍ଟ, ଫୁସଫୁସ ଓ ହୃତ୍ପିଣ୍ଡ ତାହା ବକ୍ଷ ଗହ୍ୱର ମଧ୍ୟରେ ଅବସ୍ଥିତ ଏବଂ ମଧ୍ୟଚ୍ଛଦା ତାହା ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପରସ୍ପରକୁ ଅଲଗା। ଏଥିରୁ ଗୋଟିଏ ଆଭ୍ୟନ୍ତରୀଣ ଅଙ୍ଗ ଯାହା ଆମର କପାଳ ଗହ୍ୱର ମଧ୍ୟରେ ରହିଛି ବା କପାଳର ଖାଲି ଜାଗାରେ ରହିଛି, ହାଡ଼ର ଗହ୍ୱର ଭିତରେ ରହିଛି ବା ଖପୁରୀ ଭିତରେ ରହିଛି, ତା ବିଷୟରେ ଆଲୋଚନା କରିବା। ସେଇ ଅଙ୍ଗଟି ଆମର ଧୂସର ବର୍ଣ୍ଣ ଏବଂ ଜେଲି ପରି, ପୁଣି ଆମେ ଖାଉଥିବା ୱାଲନେଟ୍ ବାଦାମ ପରି ଦେଖିବା ପାଇଁ, କିନ୍ତୁ ବାଦାମ ଭଳି ଟାଣ ନୁହେଁ ପିଲାମାନେ, ଏଠି କୋମଳ ଅଙ୍ଗ ଗୋଟିଏ ଆମର। ତମେମାନେ ଜାଣିପାରିଥିବ ତାହେଲେ ଏଇ ଅଙ୍ଗଟି କ'ଣ ଆମର? ଏହା ହେଉଛି ଆମର ମସ୍ତିଷ୍କ। ମସ୍ତିଷ୍କର ବିଭିନ୍ନ ଅଂଶ ଗୁଡ଼ିକ ଦେଖିବା। ଗୋଟିଏ ହେଲା ଅଗ୍ରମସ୍ତିଷ୍କ, ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷ ଏବଂ ସୁଷୁମ୍ନା କାଣ୍ଡ। ଏଇସବୁ ଅଙ୍ଗ ଗୁଡ଼ିକ ସମ୍ମିଳିତ ଭାବରେ ମସ୍ତିଷ୍କକୁ କାର୍ଯ୍ୟ କରିବାରେ ସାହାଯ୍ୟ କରନ୍ତି। ତାହେଲେ ମସ୍ତିଷ୍କ କ'ଣ କାର୍ଯ୍ୟ କରେ? ମସ୍ତିଷ୍କ ଭାବିବା, ମନେ ରଖିବା, ସମସ୍ୟାର ସମାଧାନ କରିବା, ସବୁ ଅଙ୍ଗ ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ଆମକୁ ସାହାଯ୍ୟ। ଏବେ ଆଉ ଗୋଟିଏ ଭିଡ଼ିଓ ଦେଖିବା, ଯାହା ମଧ୍ୟ ଆମର ଆଉ ଗୋଟିଏ ଗହ୍ୱର ଭିତରେ ଅବସ୍ଥିତ। ଏହାର ରଙ୍ଗ ହେଉଛି ଲାଲ ଏବଂ ଏହା ଛୋଟ ଆଉ ବଡ଼ ହେଉଛି, ଅର୍ଥାତ୍ ସଂକୋଚନ ପ୍ରସାରଣ ଘଟୁଛି। ତୁମେମାନେ ଜାଣିପାରୁଥିବ ଏଇ ଅଙ୍ଗଟି ଆମର, ଏହା ହେଉଛି ଆମର ହୃତ୍ପିଣ୍ଡ। ହୃତ୍ପିଣ୍ଡ ଏଠି ଯେମିତି ଆମେ ଚିତ୍ରରେ ଦେଖେଇଛେ ସେଇଭଳି ସେ ଛାତି ପଞ୍ଜରା ଭିତରେ ଥାଏ, ଅର୍ଥାତ୍ ବକ୍ଷ ଗହ୍ୱର ମଧ୍ୟରେ ଥାଏ ଏବଂ ଦୁଇଟି ଫୁସଫୁସର ମଝିରେ ଅବସ୍ଥିତ ଥାଏ। ଏହାର ରଙ୍ଗ ହେଉଛି ଲାଲ ଆଉ ଇଏ ହେଉଛି ନାସପାତି ଆକାରର। ପୁଣି ଆମ ହାତ ମୁଠା ଠାରୁ ଏଠି ଅଳ୍ପ ବଡ଼, ଆମ ହାତ ମୁଠା ଯେତିକି ବଡ଼ ତାଠୁ ସେ ଆଉ ଅଳ୍ପ ବଡ଼। ଏଥିରେ ଚାରୋଟି କକ୍ଷ ରହିଛି। ସେ ଚାରୋଟି କକ୍ଷକୁ ଆମେ ଏ ବି ସି ଡି ଭାବରେ ଲେଖିଛେ, କିନ୍ତୁ ପ୍ରକୃତରେ ଏଗୁଡ଼ିକ ହେଉଛନ୍ତି ଅଳିନ୍ଦ ଆଉ ନିଳୟ। ଯେମିତି ଆମର ଉପରେ ରହିଲେ ଏ ଆଉ ବି, ସେ ହେଉଛନ୍ତି ଦୁଇଟି ଅଳିନ୍ଦ ଏବଂ ସି ଡି ହେଲେ ଦୁଇଟି ନିଳୟ। ଏବେ ଦେଖିବା ଆମର ହୃତ୍ପିଣ୍ଡର କାର୍ଯ୍ୟ କ'ଣ। ଏହା ହେଉଛି ସଂକୋଚନ ପ୍ରସାରଣ ଫଳରେ ଆମ ଶରୀରରେ କରିଥାଏ। ସେମିତି ଆମର ଉଦର ଗହ୍ୱର ବା ପେଟର ଖାଲି ସ୍ଥାନରେ ଆଉ ଗୋଟିଏ ଅଙ୍ଗ ରହିଛି ନଳୀ ଆକାରର। ଏହା ଆମର ପାକତନ୍ତ୍ରକୁ ବୁଝାଇଥାଏ। ଏଥିର ବିଭିନ୍ନ ଅଂଶ ଗୁଡ଼ିକ ହେଲା ମୁଖ ଗହ୍ୱର, ଖାଦ୍ୟନଳୀ ବା ପାକନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଏବଂ ମଳଦ୍ୱାର। ଏଇ ଅଙ୍ଗମାନେ ସମସ୍ତେ ସମ୍ମିଳିତ ଭାବରେ ଆମକୁ କ'ଣ ସାହାଯ୍ୟ କରନ୍ତି ଜାଣିଛ କି? ଏହା ଆମର ଖାଦ୍ୟକୁ ପାଚନ ବା ସରଳୀକୃତ କରିବାରେ ସାହାଯ୍ୟ କରି। ଏବେ ଆଉ ଗୋଟିଏ ଅଙ୍ଗ ବିଷୟରେ ଆଲୋଚନା କରିବା। ସେ ମଧ୍ୟ ସେଇ ଛାତିର ଖାଲି ଜାଗାରେ ବା ଆମର ବକ୍ଷ ଗହ୍ୱର ମଧ୍ୟରେ ଅଛି ଏବଂ ଉଭୟ ପାର୍ଶ୍ୱରେ ରହିଛି। ଏହାର ରଙ୍ଗ ହେଉଛି ଗୋଲାପୀ। ତାହେଲେ ତମେ ଚିତ୍ର ଦେଖି ଜାଣିପାରୁଥିବ ଏହା ହେଉଛି ଆମର ଫୁସଫୁସ। ଆମର ବାସ୍ତବରେ ଦୁଇଟି ଫୁସଫୁସ ରହିଛି, ବାମ ଫୁସଫୁସ ଓ ଡାହାଣ ଫୁସଫୁସ। ଶ୍ୱାସକ୍ରିୟାରେ ଏହା ସହାୟତା କରେ। ଏଠାରେ ଗ୍ୟାସର ହେଇଥାଏ। ତାହେଲେ ମଣିଷ ଶ୍ୱାସକ୍ରିୟା ପାଇଁ ଯେଉଁ ତନ୍ତ୍ର ସାହାଯ୍ୟ କରେ ତାହା ହେଉଛି ଶ୍ୱାସତନ୍ତ୍ର। ସେ ଶ୍ୱାସତନ୍ତ୍ର ବିଭିନ୍ନ ଅଂଶ ଗୁଡ଼ିକ ଦେଖିନେବା। କ'ଣ ଅଛି ଆମର? ନାସାପଥ, ନାସାରନ୍ଧ୍ର, ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ଫୁସଫୁସ, ଶ୍ୱାସନଳିକା, ସୂକ୍ଷ୍ମ ଶ୍ୱାସନଳିକା, କୋଟରିକା ଏବଂ ମଧ୍ୟଚ୍ଛଦା। ଅର୍ଥାତ୍ ନାସାରନ୍ଧ୍ର ଠାରୁ ଆରମ୍ଭ ହୋଇଥିବା ଶ୍ୱାସତନ୍ତ୍ର ଶେଷରେ କୋଟରିକା ପାଖରେ ଶେଷ ହୋଇଥାଏ। ନାସାରନ୍ଧ୍ର ପରେ ନାସାପଥ, ଗ୍ରସନୀ, ସ୍ୱରପେଟିକା ଦେଇ ଆମର ଶ୍ୱାସନଳୀ କ୍ରମେ ଫୁସଫୁସକୁ ଦୁଇ ଭାଗରେ ବିଭକ୍ତ ହୋଇ ପ୍ରବେଶ କରିଥାଏ। ଏହାକୁ ଆମେ ଶ୍ୱାସନଳିକାକୁ, ଶ୍ୱାସନଳିକା ପୁଣି ଆହୁରି କ୍ଷୁଦ୍ର କ୍ଷୁଦ୍ର ସୂକ୍ଷ୍ମ ସୂକ୍ଷ୍ମ ଶାଖାରେ ବିଭକ୍ତ ହୋଇଥାଏ, ଯାହାକୁ ସୂକ୍ଷ୍ମ ଶ୍ୱାସନଳିକା କହିଥାଉ। ସୂକ୍ଷ୍ମ ଶ୍ୱାସନଳିକା ଗୁଡ଼ିକ ଯେଉଁ କୋଠରୀକୁ ଖୋଲିଥାନ୍ତି ତାକୁ କୋଟରିକା କୁହାଯାଏ। ଆଉ ଫୁସଫୁସ ଏବଂ ଆମର ଉଦର ଗହ୍ୱର ମଧ୍ୟରେ ମଧ୍ୟଚ୍ଛଦା। ଏବେ ସେ କୋଟରିକା ମାନଙ୍କ ବିଷୟରେ ଆଲୋଚନା କରିବା। କୋଟରିକା ଗୁଡ଼ିକ ଏଠି ଯେମିତି ଦେଖାଯାଉଛନ୍ତି ସେଇଭଳି ଅଙ୍ଗୁର ପେନ୍ଥା ପରି। ଏଠାରେ ରକ୍ତ କୈଶିକ ଓ ଫୁସଫୁସ ମଧ୍ୟରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ଘଟେ। ଏବେ ଆମେ ଗୋଟିଏ ଫୁସଫୁସର ମଡେଲ ତିଆରି କରିବା। ତମ ମାନଙ୍କର ଇଚ୍ଛା ହେଉଥିବ ଯେ ଆମେ ଫୁସଫୁସ କିଭଳି କାର୍ଯ୍ୟ କରୁଛି, ତାର ମଡ଼େଲ ବିଷୟରେ ତିଆରି କରି ଜାଣିବା ପାଇଁ ଇଚ୍ଛା ହେଉଥିବ। ଏବେ ସେଇ ମଡ଼େଲ କିଭଳି ତିଆରି କରିବା ସେଟା ଦେଖିବା। ପ୍ରଥମେ ଆମର ଏଥିପାଇଁ କ'ଣ କ'ଣ ଆବଶ୍ୟକ ଅଛି ତାହା ଦେଖିନେବା। ମହମବତୀ, ସେଲୋଟେପ୍, ଜୁସ୍ ପିଇବା ନଳୀ, କଇଁଚି, ବଡ଼ ବେଲୁନ ଗୋଟେ ଆଉ ଛୋଟ ବେଲୁନ ଦୁଇଟା, ପେପର କଟର, ଖାଲି ପ୍ଲାଷ୍ଟିକ୍ ବୋତଲ ଏବଂ ସାଇକେଲର ସ୍ପୋକ୍। ଆମେ ପ୍ରଥମେ କ'ଣ କରିବା ନା, ଏଇ ଯେଉଁ ଅଛି ଆମର ପେପର କଟର ଅଛି, ତା ସାହାଯ୍ୟରେ ଏ ଖାଲି ପ୍ଲାଷ୍ଟିକ୍ ବୋତଲକୁ କାଟି ଦୁଇ ଭାଗରେ ବିଭକ୍ତ କରିବା ଏବଂ ଠିପିକୁ ଖୋଲିଦେବା। ଖୋଲିଦେବା ପରେ ସେଇ ଠିପିକୁ କଣା କରିବା ପାଇଁ ଆମେ ମହମବତୀର ସାହାଯ୍ୟ ନେବା। ମହମବତୀରେ ଆମର ସ୍ପୋକ୍କୁ ଗରମ କରି ତାକୁ ଆମେ ସେ ଠିପିରେ ଲଗାଇବା ଫଳରେ ସେଠି ଗୋଟେ କଣା ହେଇଯାଇପାରିବ। ଆମେ କାଳକ୍ରମେ ସେ କଣାଟାକୁ ଟିକେ ବଡ଼ କରିଦେବା, ଯାହାଫଳରେ ସେଥିରେ କ'ଣ ଦୁଇଟି ଯାକ ଆମର ନଳୀ ଯେମିତି ପଶିପାରିବ, ରହିପାରିବ ତା ଭିତରେ। ଏବେ ଆମେ ସେ ନଳୀ ଦୁଇଟି, ଯେଉଁ ଜୁସ୍ ପିଇବା ନଳୀ ଅଛି, ତାକୁ ଆମେ ଯୋଡ଼ିଦେବା ସେଲୋଟେପ୍ ଦ୍ୱାରା। ଯୋଡ଼ି ଦେଇ ତାକୁ କ'ଣ କରିବା, ତାର ଆମର ଦୁଇଟା ବେଲୁନ ଅଛି ଆମ ପାଖରେ, ଛୋଟ ଛୋଟ ବେଲୁନ ଅଛି, ସେଥିରୁ ପ୍ରତ୍ୟେକ ବେଲୁନକୁ ଗୋଟିଏ ଗୋଟିଏ ନଳୀରେ ପ୍ରବେଶ କରାଇବା ଏବଂ ଖସି ନ ଯିବା ପାଇଁ ତାକୁ ମଧ୍ୟ ସେଲୋଟେପ୍ ଦ୍ୱାରା ଭଲ ଭାବରେ ଗୁଡ଼େଇ ଦେବା। ଏବେ ଆମର ଏଇଠି ପ୍ରସ୍ତୁତ ହୋଇଗଲା ଶ୍ୱାସ ନଳୀ। ସେ ଦୁଇ ଭାଗରେ ବିଭକ୍ତ ହୋଇଛି ଶ୍ୱାସ ନଳିକା। ତେଣୁ ଆମେ ତାକୁ କ'ଣ କରିବା, ବର୍ତ୍ତମାନ ସେ ବୋତଲ ମଧ୍ୟରେ ଦେଇ ଏବଂ ଠିପି ଭିତରେ ଦେଇ, ଆମେ ଠିପି ପୂରେଇଲା ପରେ ଠିପି ଭିତରେ ଦେଇକି କ'ଣ କରିବା, ବାହାରକୁ ନେଇ ଆସିବା ଏବଂ ଅଧିକାଂଶକୁ ଯେଉଁଟା ବେଶୀ ଲମ୍ବା ଅଛି ତାକୁ ଆମେ କାଟିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଟିକେ ମଡ଼େଲଟା। କିଛି ବାଟ ଆମେ ଚାଲି ଆସିଲେ। ଆମର ଗୋଟେ ବଡ଼ ବେଲୁନ ଅଛି। ବଡ଼ ବେଲୁନକୁ ଆମେ କ'ଣ କରିବା, ଦୁଇ ଭାଗରେ ବିଭକ୍ତ କରିଦେବା, କାଟିଦେବା। ତାପରେ ବଡ଼ ଅଂଶଟି ଆମେ ସେ ବୋତଲ ତଳ ଭାଗରେ ଦେବା, ଯେମିତି ମୁଁ ଏଠି ଦେଉଛି। ଆଉ ତାପରେ ତା ଖସି ନ ଯିବା ପାଇଁ ସେଠି ମଧ୍ୟ ଭଲ ଭାବରେ ସେଲୋଟେପ୍ ଲଗାଇଦେବା। ଆମ ପାଖରେ ବଡ଼ ବେଲୁନ ଗୋଟେ ଛୋଟିଆ ଅଂଶ ରହିଛି, ତାକୁ ଆମେ ଉପରେ ପୁଣି ଠିପି ଉପରେ ଦେଇଦେବା, ଯାହାଫଳରେ ଏଇଟା ଆମର ଭଲ ଭାବରେ ପ୍ରସ୍ତୁତ ହେଇପାରିବ। ଏବେ ସେଇ ତଳ ବେଲୁନ, ବଡ଼ ବେଲୁନଟାକୁ ଟାଣିବା, ତାହା ହେଉଛି ମଧ୍ୟଚ୍ଛଦା ଏବଂ ଉପରେ ଆମର ଯେଉଁ ଛୋଟ ଛୋଟ ବେଲୁନ ଦୁଇଟା ନେଇଛେ, ସେ ହେଉଛି ଆମର ଫୁସଫୁସ। ଏବେ ଆମର ମଡ଼େଲଟି ପ୍ରସ୍ତୁତ ହେଇଗଲା। ତାହେଲେ ତମେମାନେ ଯାହା ଏଥିରେ ଆମେ ଶିଖିଲେ, ପଢ଼ିଲେ, ସେଇ ଅନୁସାରେ କିଛି ପ୍ରଶ୍ନ ଦେଖି ଆଲୋଚନା କରିବା। ମୁଁ ଏଠି କିଛି ଶୂନ୍ୟସ୍ଥାନ ଦେଇଛି ଏବଂ ସେଇ ଶୂନ୍ୟସ୍ଥାନକୁ ଆମେ ପୂରଣ କରିବା ପାଇଁ ଉପର ବାକ୍ସରେ ଥିବା ଶବ୍ଦମାନଙ୍କର ସାହାଯ୍ୟ ନେବା। ଆଚ୍ଛା, ତାପରେ ଆମେ ନା ଆମର କାର୍ଯ୍ୟଫର୍ଦ୍ଦ 16 ଆଉ 17କୁ କରିକି ସାର୍ଙ୍କୁ ବା ଶିକ୍ଷକଙ୍କୁ ଆମେ ଦେଖେଇବା। ଏବେ ତମେମାନେ ଏଇ ପର୍ଯ୍ୟନ୍ତ କାର୍ଯ୍ୟଫର୍ଦ୍ଦ 16 ଆଉ 17 କରିଦିଅ ଏବଂ କରିସାରିଲା ପରେ ଦେଖିବ ତମେମାନେ ଏଇଟା ଭଲ ଭାବରେ ବୁଝିଯାଇ ସାରିଛ। ତମମାନଙ୍କୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଧନ୍ୟବାଦ।